ରୁଷ ପତାକା ଥିବା ତେଲ ଟ୍ୟାଙ୍କରକୁ ଆମେରିକା ସେନା ଜବତ କରିବା ପରେ ଏବେ ମସ୍କୋରେ ପ୍ରବଳ ଉତ୍ତେଜନା। ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ଘନିଷ୍ଠ ଭାବରେ ପରିଚିତ ରୁଷ State Duma Defence Committee First Deputy Chairman ଓ ସାଂସଦ ଏଲେକ୍ସି ଜୁରାଭଲେଭ ଏହାକୁ ସାମୁଦ୍ରିକ ଡକାୟତି ଓ ରୁଷ କ୍ଷେତ୍ର ଉପରେ ଆକ୍ରମଣ ବୋଲି କହିଛନ୍ତି। ସେ ଏନେଇ କଡ଼ା ସାମରିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସ୍ପଷ୍ଟ କରିଛନ୍ତି। ସେ ଟର୍ପିଡୋରୁ ଆମେରିକା ଜାହାଜ ଉପରେ ଆକ୍ରମଣ କରିବା କିମ୍ବା କିଛି ଜାହାଜ ବୁଡ଼ାଇବାର ପରାମର୍ଶ ଦେଇଛନ୍ତି। ଏପରିକି ରୁଷ ସାମରିକ ନୀତିର କଥା କହି ଆଟମ୍ ବମ୍ ପକାଇବା କଥା କହିଥିଲେ। ରୁଷ ସାଂସଦ କହିଛନ୍ତି, ଏହା ବାସ୍ତବରେ ରୁଷ କ୍ଷେତ୍ର ଉପରେ ଆକ୍ରମଣ ଭଳି ସମାନ, କାରଣ ଟ୍ୟାଙ୍କର ଉପରେ ଆମର ଜାତୀୟ ପତାକା ଲଗା ହୋଇଥିଲା। ଆଲେକ୍ସି ଜୁରାଭଲେଭ କହିଛନ୍ତି, ଏଥିରେ କୌଣସି ସନ୍ଦେହ ନାହିଁ, ଆମକୁ ମଜବୁତ ଓ ତ୍ୱରିତ ଜବାବ ଦେବା ଦରକାର। ଆମର ସେନା ନୀତି ଏଭଳି ଆକ୍ରମଣର ଜବାବରେ ପରମାଣୁ ହତିଆର ଉପଯୋଗକୁ ମଧ୍ୟ ଅନୁମତି ଦେଇଥାଏ। ଟେଲିଗ୍ରାମ ଉପରେ ନିଜର ବୟାନରେ ଜୁରାଭଲେଭ କହିଛନ୍ତି, ମସ୍କୋକୁ ସେନା ଜବାବ ଦେବା ଦରକାର। ଏହି ସମୟରେ ସେ ରୁଷରୁ ଟର୍ପିଡୋ ଦ୍ୱାରା ଆକ୍ରମଣ କରି ଅପରେସନରେ ସାମିଲ କିଛି ଆମେରିକା ତଟରକ୍ଷକ ଜାହାଜକୁ ବୁଡ଼ାଇ ଦେବାର ଓକିଲାତି କରିଥିଲେ। ତାଙ୍କର ତର୍କ ଥିଲା, ଏହା ଆମେରିକାକୁ ରୋକିବାର ଏକମାତ୍ର ବାଟ, ଯାହା ଉପରେ ସେ ଭେନେଜୁଏଲାରେ ନିକଟରେ ହୋଇଥିବା ଅଭିଯାନ ପରେ ମନମାନି କରିବାର ଅଭିଯୋଗ କରିଛନ୍ତି। ସେ ରୁଷର ସାମରିକ ନୀତି କଥା କହି ଦାବି ରଖିଛନ୍ତି କି ଏଥିରେ ରାଷ୍ଟ୍ରୀୟ ହିତ ଉପରେ ଆକ୍ରମଣର ଜବାବରେ ପରମାଣୁ ହତିଆରର ଉପଯୋଗର ବ୍ୟବସ୍ଥା ରହିଛି। ବୁଧବାର ଆମେରିକା ସେନା ଉତ୍ତର ଆଟଲାଣ୍ଟିକ୍ ମହାସାଗରରେ ରୁଷ ପତାକା ଥିବା ତେଲ ଟ୍ୟାଙ୍କରକୁ ଜବତ କରିଥିଲା। ଏହାର ପିଛା ଆମେରିକା ତଟରକ୍ଷୀ ଜାହାଜ ସପ୍ତାହେ ଧରି କରିଥିଲା। ଏହି ଟ୍ୟାଙ୍କର ଭେନେଜୁଏଲାର କଟକଣା ତୈଳ ବ୍ୟାପାର ସହ ଜଡ଼ିତ ଥିଲା ଓ ଆମେରିକା ନାକାବନ୍ଦୀର 2 ସପ୍ତାହରୁ ଅଧିକ ସମୟ ପର୍ଯ୍ୟନ୍ତ ରକ୍ଷା କରୁଥିଲା। ଏ ଘଟଣା ପରେ ମସ୍କୋ କଡ଼ା ନିନ୍ଦା କରିଛି ଓ କହିଛି, କୌଣସି ଦେଶକୁ ଖୋଲା ସମୁଦ୍ରରେ ଅନ୍ୟ ଦେଶର ପତାକା ଥିବା ଆଇନଗତ ଜାହାଜ ଉପରେ ବଳ ପ୍ରୟୋଗ କରିବାର ଅଧିକାର ନାହିଁ। ରୁଷ ପରିବହନ ମନ୍ତ୍ରଣାଳୟ ବୟାନ ଜାରି କରି କହିଛି, ଟ୍ୟାଙ୍କର ବେଲା ୱାନ୍କୁ 24 ଡିସେମ୍ବର 2025ରେ ରୁଷ ପତାକା ଅନୁସାରେ ଅସ୍ଥାୟୀ ଅନୁମତି ମିଳିଥିଲା। ବୟାନରେ କହିଛନ୍ତି, ଆମେରିକା ନୌସେନା ନିଜର କ୍ଷେତ୍ରୀୟ ଜଳରୁ ବାହାରି ଜାହାଜ ଉପରେ କବ୍ଜା କରିନେଇଥିଲା। ଏହାପରେ ଜାହାଜ ସହିତ ସମ୍ପର୍କ ତୁଟି ଯାଇଥିଲା। ମନ୍ତ୍ରଣାଳୟ କହିଛି, 1982ର ଜାତିସଂଘ ସମୁଦ୍ର ଆଇନ ସମ୍ମିଳନୀ ଅନୁସାରେ ଖୋଲା ସମୁଦ୍ରରେ ନୌବାହନର ସ୍ୱତନ୍ତ୍ରତା ଲାଗୁ ହୋଇଥାଏ। କୌଣସି ରାଜ୍ୟକୁ ଅନ୍ୟ ରାଜ୍ୟ ପଞ୍ଜୀକୃତ ଜାହାଜ ଉପରେ ବଳ ପ୍ରୟୋଗର ଅଧିକାର ନଥାଏ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।